ଗଣିତ ଖେଳରେ ଆଜି ଆମେ କ'ଣ ପଢ଼ିବା ନା ସମାନ ଭାଗରେ ବାଣ୍ଟିବା। ଆମେ ସବୁ ସମାନ ଭାଗରେ ବାଣ୍ଟିବା, ଯାହାକୁ ଦିଅନ୍ତି ଆମେ ବାଣ୍ଟିକି ଦିଅନ୍ତି। ତେଣୁ ସମାନ ଭାଗରେ କିପରି ଆମେ ବାଣ୍ଟିବା ତାହା ଗୋଟେ ଆମେ ଆଜି ହେଲା। ଆଚ୍ଛା, ମେନ୍ ହେଲା ଏଇଟା ଆମର ପିଲେ ଗୋଟିଏ ଗପ ଅଛି, ସେଇ ଗପ ଅନୁସାରେ ଆମେ ସେଇ ଅନୁସାରେ ଗୋଟିଏ କରିବା। ଆମର ଯେଉଁଟା ଆମ ପରିସ୍ଥିତି ପରିବେଶ ଦେଖି ଆମେ ତାକୁ କରିବା ନାଇଁ। ତେଣୁ ଆମର ତ ସେଇ ଗଛରେ ପିଲେ ଅଙ୍ଗୁର ଖାଇବା ପାଇଁ ନାହିଁ ନାଇଁ। ତେଣୁ ଆମେ ଆଜି ଗୋଟେ ମୁଁ ତମକୁ ଚକୋଲେଟ୍ ଦଉଛି। କ'ଣ ହେଇଛି? ଚକୋଲେଟ୍। ତାହେଲେ ତମର ତିନି ଜଣ ଠେକୁଆ ହେବେ, ହେଲା? ତିନି ଜଣ ଠେକୁଆ ହେବେ, ସେମାନେ ଡେଇଁକି ଖାଇବେ, ହେଲା? ଆଉ ସେ ଠେକୁଆ ରୁଲ ସେମାନେ କରିବେ ତିନି ଜଣ, ଆଉ ଜଣେ ମାଙ୍କଡ଼ ରୁଲ ଭଳିଆ ଦେଖିବ, ହେଲା ପିଲେ? ତେଣୁ ମାଙ୍କଡ଼ ରୁଲ ବି ମୁଁ ନିଭେଇବି ଯେହେତୁ ଶିକ୍ଷକ ହିସାବରେ। ଆଉ ଠେକୁଆ ତିନି ଜଣ ସେମାନେ କ'ଣ କରିବେ? ଖାଇବେ ଚକୋଲେଟ୍। ସେମାନେ ତାକୁ ଉପାୟ ନେଇକିରି ଏଇଠୁ ନେବେ, ହେଲା? ଆଚ୍ଛା, ହଉ, ତମେ ପିଲେ କିଏ କିଏ ତିନି ଜଣ ଠେକୁଆ ରୁଲ ନବ? କିଏ କିଏ ରୁହ, ସମସ୍ତ ରିକ୍ୱେଷ୍ଟ। ମୁଁ ପ୍ରଥମେ ତିନି ଜଣଙ୍କୁ ବାଛିବି, ନିଜ ଜାଗା ଠିଆ ହୁଅ। ଆଚ୍ଛା, ଇଏ ଆସିଲା, ହେଲା? ଇଏ ଆସେ। ଆଚ୍ଛା, ଆଉ ଗୋଟେ ତୁଇ ଆସ। ଆଉ ଜଣେ ଜଣେ ଛିଡ଼ା ହେଇକି କିଏ ପାରିକି ଖାଅ। ଏ ଚକୋଲେଟ୍ ଉପରେ ଦିଆହେଇଛି, ତାକୁ ଆମେ ଡେଇଁକି ତମେ ଖାଇବ। ଖାଅ, କିଏ ଆଣିପାରିବ? ହଁ, ଏତେ ବାଟ ନାହିଁ, ଏଇଠୁ ନିଅ। ଦିଅ, ହାତ ନାହିଁ, ଆଡ଼କେ ଯିବା ଦରକାର। ହଁ, ଡେଇଁ ପାରୁଛ, ଖାଅ। ହଁ, ଆଚ୍ଛା, ତମର ବୁଦ୍ଧି କଣ କେମିତି ସିଷ୍ଟମ ଖାଇବ ତମେ ଚିନ୍ତା କର। ଆଉ ଜଣକୁ ଟେକିକିରି ଉଠାଅ। ତମେ କିଏ ଟେକିବ? ସିଏ ଟେକିବ। ହଁ, ଆଉ ଜଣେ କୁତୁରେ ଦେବ, ହେଲା? ଜଣେ ତାକୁ କୁତୁରେଇବ, ଜଣେ ତମକୁ ଜଣେ କୁତୁରେଇବ। ଆଉ ଜଣେ ଟେକ, ତାକୁ କୁତୁରେ ଦେ, ତୁ କୁତୁରେ ଦେ। ହଁ, ତାହେଲେ ତମେ ଏଇ କଣ ହେଲା, ତମେ ଯୋଉ ଠେକୁଆ ତିନି ଜଣ ରୁଲ କଲ, ତମେ ଆକୁ ଖାଇପାରିଲ। ବର୍ତ୍ତମାନ ତମେ ଖାଇବା ପାଇଁ ମୁଁ ତମକୁ କଣ କରିବି? ସୁବିଧା କରିବି, ତଳେ ପକେଇବି, ହେଲା? ଆଉ ଠିକ ଅଛି, ତମେ ଯୋଉ ଜାଗାରେ ନିଜ ଜାଗାରେ ଠିଆ ହେଇଥିଲ ସେ ଜାଗାକୁ ଯାଅ। ତାହେଲେ ତମେ ସମ୍ପୂର୍ଣ୍ଣ ଭାବେ ଚକୋଲେଟ ଖାଇପାରିଲନି। ଏମାନେ ତିନି ଜଣ ଠେକୁଆ ରୁଲ କରିଥିଲେ, ସେ ଚକୋଲେଟକୁ ଖାଇପାରିଲେ ନାହିଁ। ତମେ ଦିଅ ପକେଟ ଭର୍ତ୍ତି କରିକି, ହେଲା? ତାହେଲେ କଣ କରାଯିବ? ବର୍ତ୍ତମାନ ମୁଁ ତାକୁ ସାହାଯ୍ୟ କଲି ଯେ ମୁଁ ଆଉ ସେ ଖାଇପାରିଲିନି, ମୁଁ ବର୍ତ୍ତମାନ ପାରିଦେଲି ତାକୁ, ହେଲା? ତାହେଲେ ମୁଁ ପାରିଦେଲି ଚକୋଲେଟକୁ। ତାହେଲେ ତାଙ୍କ ମଧ୍ୟରେ ତିନି ଜଣ, ଯୋଉ ତିନି ଜଣ ଠେକୁଆ ଆସିଥିଲେ, ଆସ। ହଁ, ତମେ ତିନି ଜଣ ଏଠି ବସ। ତାଙ୍କ ଭିତରେ ମୁଁ ଆମେ ଭାଗ ବାଣ୍ଟିବା। କେତୋଟି ଚକୋଲେଟ ଥିଲା ଉପରେ ସବୁ ଏଠି ଚକୋଲେଟ ପଡ଼ିଗଲା, ହେଲା? ତାହେଲେ ମୁଁ ତାକୁ ଭାଗ କରିବା ନାଇଁ, କଣ କରିବା? ଭାଗ କରିବା। ତାହେଲେ ମୁଁ ସେମାନଙ୍କୁ ଭାଗ କରିଦେଲି। ପ୍ରଥମେ ଏଠି ଗୋଟେ ଚକୋଲେଟ ନେଲେ ନାଇଁ, ତାହେଲେ କଣ କଲେ? ପ୍ରଥମେ ମୁଁ କଣ କରିବା? ଆଗ ଗୋଟିଏ ଗୋଟିଏ ଦେଇନେବା ନାଇଁ। ତାହେଲେ ଆକୁ ଗୋଟିଏ ଦେଲେ, ଆକୁ ଗୋଟିଏ ଦେଲେ, ଗୋଟିଏ ଦେଲେ, ତାହେଲେ ସମାନ ଭାଗ ଲାଗିନା ତିନୋଟି ଲେଖା। ତାକୁ ଗୋଟିଏ ଚକୋଲେଟ ଦେଲେ, ତାକୁ ଗୋଟିଏ ଦେଲେ, ତାକୁ ଗୋଟିଏ ଦେଲେ, ନାଇଁ? ତାପରେ ପୁଣି ଆଉ ଗୋଟିଏ ଗୋଟିଏ ଦେଇନେବା ନାଇଁ। ସମସ୍ତଙ୍କର ସମାନ ହେଇଗଲା, ଯୋଡ଼ିଏ ଦୁଇଟି ଲେଖା। ତମେ କେହି ମାଡ଼ ହବନି, ହେଲା? ଆଉ ଡେଇଁଲେ ଆଉ ମାଡ଼ ହବ? ମାଡ଼ ହବନି। ତାହେଲେ ପୁଣି ସେମାନେ କଣ କଲେ? ହେଲା, ସେମାନେ ଭାଗ ପାଇଁ ପୁଣି ଆଉ କେତୋଟି ରହିଥିଲା, ପୁଣି ଭାଗ କରିବା। ତାହେଲେ କେତୋଟି ଚକୋଲେଟ ଉପରୁ ପଡ଼ିଥିଲା? ତାହେଲେ କେତେ ଜଣ ମଧ୍ୟରେ ଭାଗ କଲେ? ତିନି ଜଣ ମଧ୍ୟରେ। ତାହେଲେ କେତୋଟି ଲେଖା ପଡ଼ିଲା? ତିନୋଟି ଲେଖାଏଁ ପଡ଼ିଲା। କେତୋଟି ଲେଖାଏଁ? ତିନୋଟି ଲେଖାଏଁ ପଡ଼ିଲା। ତାହେଲେ ଆମେ ଏଇଟା ଭାଗ କରିପାରିବା ନାଇଁ। ତାହେଲେ ସମାନ ଭାଗ ହେଲା, ହେଲା? ସେମାନେ ଆଉ କଣ କରିବେ? ଝଗଡ଼ା ହେଲେ ନାହିଁ ବର୍ତ୍ତମାନ ନାଇଁ। ସେଟା ଯଦି ନଅଟି ହେଲା, ତିନି ଜଣ ଭିତରେ କେତୋଟି ଲେଖା ଭାଗ ପଡ଼ିଲା? ତିନୋଟି ଲେଖାଏଁ ଭାଗ ପଡ଼ିଲା। କେତୋଟି ଲେଖାଏଁ? ନଅଟିକୁ ତିନୋଟି ଲେଖାଏଁ ଭାଗ ପଡ଼ିଲା, ବୁଝିଲା ନାଇଁ କି? ସେଟା ଯଦି ମୁଁ ଆଉ କେତେ ଗୁଡ଼ିଏ ଚକୋଲେଟ ନେବି, ହେଲା? ଆଚ୍ଛା, ଏଇଟା ବର୍ତ୍ତମାନ ଅଛି।
ମୋ ପାଖରେ ଚକୋଲେଟ କେତୋଟି ଅଛି? ସମୁଦାୟ 12ଟି ଅଛି। କେତୋଟି? 12ଟି। ତାହେଲେ ସେମାନଙ୍କୁ ଭାଗ କରିବାକୁ ପଡିବ ନାଇଁ? 12ଟି ଚକୋଲେଟକୁ ଆମେ ଭାଗ କରିବା। କଣ କର? ହଁ, ମାର। କଣ କରିବା? 12ଟି ଚକୋଲେଟ ଆମେ ଭାଗ କରିବା ନାଇଁ? ତାହେଲେ 12ଟି ଚକୋଲେଟ ଭାଗ କରିବା ପାଇଁ ହେଲେ ପ୍ରଥମେ କଣ କରିବା? ଗୋଟିଏ ଗୋଟିଏ ହିସାବ କରିବା ନାଇଁ? ତାହେଲେ ଆକୁ ଗୋଟିଏ ଦବା ନାଇଁ, ଆକୁ ଗୋଟିଏ ଦବା, ତାହେଲେ ଆକୁ ଗୋଟିଏ ଦେଲେ, ତାହେଲେ କେତୋଟି ଲେଖା ପଇଲା? ଗୋଟିଏ ଲେଖା। ତିନି ଜଣ ଭାଗ କରିଲେ ଗୋଟିଏ ଗୋଟିଏ ନାଇଁ ହେଲା। ତାପରେ ଆଉ ଯେତିକି ହେଲା ପୁଣି ଗୋଟେ ଗୋଟେ ଦେଇ ଚାଲିବା, ଭାଗ ହବ। ହେଲା, ପୁଣି ଭାଗ ହେଲା। ହେଲା, ଦୁଇ ଦୁଇଟି ପାଇଲେ। ବର୍ତ୍ତମାନ ଆହୁରି ମୋ ପାଖରେ ବି ଚକୋଲେଟ ଅଛି, ପୁଣି ଭାଗରେ ବଣ୍ଟେଇବା। ତାକୁ ଦେବା, ଆକୁ ଦେଲେ, ଆକୁ ଦେଲେ ନାଇଁ? କେତୋଟି ଲେଖା ପଡ଼ିଲା? ତିନୋଟି ଲେଖା। ପୁଣି ମୋ ପାଖରେ ଚକୋଲେଟ ବଞ୍ଚିଛି ଆହୁରି, ତାକୁ ପୁଣି ଦେଇ ଚାଲିବେ। ତାକୁ ଦେଲେ, ତାକୁ ଦେଲେ, ତାକୁ ଦେଲେ, ତାହେଲେ କେତୋଟି ଭାଗ ପଡ଼ିଲା? ଚାରୋଟି ଲେଖା। ତାହେଲେ ମୋ ପାଖରେ କେତୋଟି ଥିଲା ଚକୋଲେଟ? 12ଟି ଚକୋଲେଟ ଥିଲା। କେତୋଟି ଥିଲା? 12। କେତେ ଜଣ ମଧ୍ୟରେ ଭାଗ କଲେ? ତିନି ଜଣଙ୍କୁ। ତାହେଲେ ସମାନ ଭାଗ କଲେ କି ନାହିଁ? ଆଚ୍ଛା, ଗୋଟିଏ ଭାଗରେ କେତେ ପଡ଼ିଲା? ଚାରୋଟି। ଆଉ ଗୋଟିଏ ଭାଗରେ? ଆଉ ଗୋଟିଏ ଭାଗରେ? ତାହେଲେ ସମାନ ଭାଗ ହେଲା କି ନାହିଁ? ସମାନ ଭାଗ ବାଣ୍ଟିଲେ ଆମେ ଏଇ ଜାଣିପାରିଲେ? ଆଚ୍ଛା, ଯଦି ଏଇ 12ଟି ଚକୋଲେଟ ଅଛି, ତାହେଲେ ଜଣେ ଉଠିଯାଅ, ଦୁଇ ଜଣ ମଧ୍ୟରେ ଭାଗ କରିବା। କେତେ ଜଣ ମଧ୍ୟରେ? ଦୁଇ ଜଣ ମଧ୍ୟରେ ଭାଗ କରିବା। ହେଲା, ଏମାନେ କେତେ ଜଣ ଅଛନ୍ତି? ଇଆଡ଼େ ହାତ ତଳ କର। ଦୁଇ ଜଣ ଅଛନ୍ତି। ତାହେଲେ ମୋ ପାଖରେ ଚକୋଲେଟ ଅଛି କେତୋଟି? 12ଟି। ତାହେଲେ ଦୁଇ ଜଣ ମଧ୍ୟରେ ସମାନ ଭାଗ କରିବା। ହେଲା, ସମାନ ଭାଗ କଲେ କଣ କରିବା? ତମେ ଦୁଇ ଜଣ ଠିଆ। ତାହେଲେ ହାତ ପତାଅ ଏଇଭଳିଆ। ୟାକୁ ଗୋଟିଏ ଦେଲେ, ତାକୁ ମଧ୍ୟ ଗୋଟିଏ ଦେଲେ। ହେଲା, ସମାନ ସମାନ ଭାଗ ପଡୁଛି। ପୁଣି ୟାକୁ ଗୋଟିଏ ଦେଲେ, ପୁଣି ତାକୁ ଗୋଟିଏ ଦେଲେ, କେତୋଟି ଲେଖା ହେଲା? ଦୁଇଟି ଲେଖା ଗଲା। ପୁଣି ମୋ ହାତରେ ଆହୁରି ଚକୋଲେଟ ଅଛି। ତାହେଲେ ମୋ ହାତରେ କେତୋଟି ଚକୋଲେଟ ଅଛି? 12ଟି ଅଛି। ପୁଣି ୟାକୁ ଗୋଟିଏ ଦେଲେ, ପୁଣି ତାକୁ ଗୋଟିଏ ଦେଲେ, ସମାନ ସମାନ ଭାଗ ଚାଲିଛି। ପୁଣି ୟାକୁ ଗୋଟିଏ ଦେଲେ, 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 ପୁଣି ୟାକୁ। ମୋ ପାଖରେ ଆଉ କିଛି ସମ୍ପୂର୍ଣ୍ଣ ଦୁଇ ସମାନ ଦୁଇ ଭାଗ କରିଦେଲେ। କେତୋଟି ଚକୋଲେଟ କରିଥିଲା ଆମ ପାଖରେ? 12ଟି ଚକୋଲେଟ। ତାକୁ ସମାନ ଦୁଇ ଭାଗ କରିଦେଲା ପରେ ଦୁଇ ଜଣ ଭିତରେ ଭାଗ ହେଲା। କେତେ ଜଣ ଭିତରେ ଭାଗ ହେଲା? ଆଚ୍ଛା, ଗୋଟିଏ ଭାଗରେ କେତୋଟି ଲେଖା ପଡ଼ିଲା ଗଣିଲ? ତମ ପାଖରେ କେତୋଟି ଚକୋଲେଟ ଅଛି? ସେ କଣ କଣ ତା ପାଖରେ ଛଅଟି ଚକୋଲେଟ ଅଛି। ଆ ପାଖରେ, ତୋ ପାଖରେ କେତେ ଥିଲା ଆମର? ଛଅଟି। ବଡ ପାଟି, ତୋ ପାଖରେ କେତୋଟି? ଛଅଟି। ଆଉ ତୋ ପାଖରେ ଛଅଟି। ତାହେଲେ ଆ ପାଖରେ ମଧ୍ୟ ଛଅଟି ହେଲା, ଆ ପାଖରେ ମଧ୍ୟ। ତାହେଲେ ଛଅ ଛଅ ସମାନ ହେଲା କି ନାହିଁ? ତାହେଲେ ସମାନ ଭାଗ ହେଲା। ଏହିପରି ଭାବରେ ଆମେ ସମାନ ଭାଗ କରିବା। ସମାନ ଅର୍ଥ ଆ ପାଖରେ ଯେତେଟି ରହିବା ଦରକାର, ଆ ପାଖରେ ମଧ୍ୟ ସେତିକି। ତାହେଲେ ସମାନ। ଯଦି ଆମେ ଏଇ ପୁଣି ଏଇଠି କେତୋଟି କଲେ? ଛଅଟି, ଦୁଇ ଛଅଟି ଲେଖା ଚକୋଲେଟ ଦୁଇ ଭାଗ କଲେ ବି, ଯଦି ଆମେ ଚାରି ଜଣ ନେଇଥାନ୍ତେ, ତାହେଲେ କେତୋଟି? ତିନି ତିନୋଟି ପଡ଼ିଥାନ୍ତା ନାଇଁ କି? ଏଇଭଳି ଆମେ ସମ୍ପୂର୍ଣ୍ଣ ଭାବେ ଭାଗ ସମାନ ଭାଗ କରିବା। ତାହେଲେ ଇଏ ଯେତେ ଜଣ ଜଣେ ପାଇଲା, ସେ ଯେତେ ଜଣ ଭିତରେ ଭାଗ ହବ, ସିଏ ଯେତିକି ପାଇବ, ସିଏ ମଧ୍ୟ ସେତିକି ହେଲେ ସମାନ ଭାଗ। ଏବେ ବୁଝିପାରିଲ? ହଉ, ଠିକ ଅଛି। ହଉ, ନିଜ ନିଜ ଚାଲ, ଖାତା ବହିପତ୍ର ବାହାର, ଖାତା ବାହାର କର, ମୁଁ ଯାହା ଦଉଛି ଲେଖିବ। ଚାଲ।